ଆପଣମାନଙ୍କ ସେବାରୁ ଆଜି ବହୁତ ଭଲରେ ପହଞ୍ଚୁଛୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଆପଣ ଭଲରେ ରୁହନ୍ତୁ। ମୋ ଭାଇକି ଏତିକି ଦରକାର, ଭଲ କରିକି ଏତିକି ଟିକେ ଛାଡ଼ିବେ। ରହିଲା କେତେ ସମୟ ସେଇଟା ଭାଇ ମୁଁ କଥା ହେଲୁ, ପୁଣି ଏତେ ସମୟ ରହିଲାଣି ନା ପାଖାପାଖି ହେଇଗଲାଣି, ଆଉ 15 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବାକୁ, ଏତିକି କଥା ହେଇଛୁ। ତାପରେ କ'ଣ ହେଲା କିଛି ଆଉ ଜାଣିନୁ, ଏବେ କିଛି ଶୁଣିନାହିଁ, ସେଇଟା କିଛି ଶୁଣିନାହିଁ। ରହିଲା ଯେ ଆସିକି 10-15 ମିନିଟ୍ ରହିଲା, ସେଇଟା ଆମେ ଦେଖିଲୁ କି ଏତେ ସମୟ ରହିଲା। ସେ ଜଣେ ପାଇଲଟର ଚେୟାର ଉପରୁ ଉଠିକିନି କ'ଣ ଗଳି ପଡ଼ିଲା, ବୁଲିକିନି ସେ ନେଲା, ସେଇଟା ଦେଖିଲୁ। ତାପରେ କ'ଣ ହେଲା କିଛି ଜାଣିନୁ, କିଛି ନଥିଲା। ମୁଁ ମେଡ଼ିକାଲରେ ଜାଣିନି କି ଏଠି ଆସିକି କ'ଣ ପାଇଁ। ତାପରେ ଯେତେବେଳେ ହୋସ ଆସିଲା କହିଲେ କି ଏଇଭଳିଆ ହେଇଛି ବୋଲି। ସେ ବିମାନରେ କ'ଣ ହେଇଛି ମୁଁ ଜାଣିନି। ରହି ବହୁତ ଭଗବାନଙ୍କୁ ଡାକିକି ପାଦ ଦେଲି ଆଗେ, ମୁଁ ଜଗନ୍ନାଥଙ୍କୁ ଡାକିକି ଆଗେ ଗୋଡ଼ ଥୋଇନି, ଭଗବାନ ନେଇକି ଭଲରେ ପହଞ୍ଚେଇବେ, ବାସ୍, ଆଉ କିଛି ଜାଣିନି। ତାପରେ ରହିଲା ଯାଇ ପାଇଲଟ ଯେଉଁ ରହିଲା 10-15 ମିନିଟ୍ ସେତିକି ଜାଣିଛି, ତାପରେ ଆଉ ଜାଣିନି କ'ଣ ହେଇଛି। ବେଶୀ ଉଚ୍ଚାରେ ବି ନଥିଲା, ହଁ ତଳେ ତଳେ ଯାଉଥିଲା, ବେଶୀ ଉଚ୍ଚାରେ ନଥିଲା। ଯେତେ ଘଡ଼ଘଡ଼ ଘଡ଼ଘଡ଼ ହେଲା, ଭାଇ କହିଲା କି ମୁଣ୍ଡରେ ବାନ୍ଧିଦେ ସାଲ, ମୁଁ ପକେଇ କାନରେ ଇଏ କରିଦେଲି। ତାପରେ ରହିଲା ଯେଉଁ ଯେତିକି ସମୟ ରହିଲା ସେତିକି ସମୟ ଜାଣିଛି କି ରହିଲା, ତାପରେ ହେଲା ଘଟଣା କିଛି ଜାଣିନି।
ନାଇଁ, ଆମେ ତ ଜାଣିନଥିଲୁ ସେ ଆସିବେ ବୋଲି, ହଠାତ୍ ଆସିଲେ। ସେ 12ଟା ବେଳେ ତାଙ୍କ ଭାଇ କହିଲେ ମୁଁ ଯାଉଛି ନେଇକିନା ଆସିବି। ତାପରେ ନେଇକି ଆସିଲା, ଆସିଲେ ନା ଫେରିଲେ ନା ଯେତେବେଳେ ଫୋନ୍ କଲେ, କହିଲେ ଲେଟ୍ ଅଛି କହୁଛନ୍ତି। ତାପରେ ଡାଉଟ୍ ଲାଗିଲା, ସେ କହିଲେ ନ୍ୟୁଜ୍ ଟିକେ ଲଗେଇଲ, କ'ଣ ଏମିତି କଥାବାର୍ତ୍ତା ହେଉଛନ୍ତି। ଆମେ ନ୍ୟୁଜ୍ ଲଗେଇବାରୁ ଦେଖିଲୁ। ଦେଖିଲା ପରେ ତାପରେ ଘରେ ମୋ ପୁଅ, ଦିଅର ଆଉ ଜଣେ ଥିଲେ, ତାପରେ ସାଙ୍ଗରେ ହେଇକିନା ଗଲେ ଫ୍ଲାଇଟ୍ ଯେଉଁଠି ହେଇଥିଲା, ଯାଇକିନା ମେଡ଼ିକାଲକୁ ନେଇକିନା ଆସିଲେ। ଭୟ ତ ଅଛି, ସେ ଯେତେବେଳେ ବାହା ହେଇକିନା ଆଇଛନ୍ତି, ତାଙ୍କ ଛୁଆ ପିଲା ଭୁବନେଶ୍ୱରରେ ଛାଡ଼ିକି ଆସିଛନ୍ତି, ତାଙ୍କୁ ତ କେମିତି ଟ୍ରିଟମେଣ୍ଟ ଭଲ କରିକିନା ନେଇକିନା ଯିବା ପାଇଁ ହେବ। ଡକ୍ଟର କହୁଛନ୍ତି ଆହୁରି ମାସେ ପରେ ଗୋଡ଼ ଖୋଲା ହେବ, ମୁଣ୍ଡ ବି ଶୁଖିନି, ଷ୍ଟିଚ୍ ଖୋଲା ହେଇନି, ସେ 15 ଦିନ ପରେ ଷ୍ଟିଚ୍ ଖୋଲିବେ କହୁଛନ୍ତି। ପାଇଲଟ ଧନ୍ୟବାଦ, ସେ ବଞ୍ଚେଇ ଦେଲେ, ସବୁ ଲୋକଙ୍କୁ ବଞ୍ଚେଇ ଦେଇଛନ୍ତି।